ମୋର ମା, ୟୁଟ୍ୟୁବ୍ ମୋର ବାପା, ୟୁଟ୍ୟୁବ୍ ମୋର ଗାଁ, ୟୁଟ୍ୟୁବ୍ ମୋର ଦୁନିଆ। ୟୁଟ୍ୟୁବ୍ରେ ଏମିତି ଗୋଟେ ଜିନିଷ ଅଛି, ୟୁଟ୍ୟୁବ୍ରେ ଏମିତି ଲାଇଫ୍ ଅଛି, ୟୁଟ୍ୟୁବ୍ ଦୁନିଆ ଦେଖାବ, ୟୁଟ୍ୟୁବ୍ ଦୁନିଆ ପଇସା କମାଇବ, ୟୁଟ୍ୟୁବ୍ ପଇସା ଭରପୁର ଭରିଦେବ। ୟୁଟ୍ୟୁବ୍ ଯେତେ ଖୁସି ଦେବ, ୟୁଟ୍ୟୁବ୍ ଯେତେ ହସେଇବ, ୟୁଟ୍ୟୁବ୍ ଯେତେ ନଚେଇବ, ସବୁ ଜୀବନର ସବୁକିଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ବିନା ବଞ୍ଚି ପାରିବି ନାହିଁ, ୟୁଟ୍ୟୁବ୍କୁ ଛାଡ଼ି ପାରିବି ନାହିଁ। ଭାଇ, ଦୋସ୍ତ, ସାଙ୍ଗମାନେ ଆଉ ଯେତିକି ୟୁଟ୍ୟୁବର୍ ଅଛନ୍ତି, ଯାହା ୟୁଟ୍ୟୁବ୍ରେ ଦେଖୁଛନ୍ତି, ଯାହା ୟୁଟ୍ୟୁବ୍ରେ ଶିଖୁଛନ୍ତି, ତାହା ନିଜେ ବି କରିପାରନ୍ତି, ନିଜେ ବି ଦେଖାଇ ପାରନ୍ତି। ନିଜର କଳା, ନିଜର ସଂସ୍କୃତି, ନିଜ ନାଚ, ନିଜର ଗୀତ, ନିଜର ସବୁକିଛି ଶିଖି ୟୁଟ୍ୟୁବ୍ ମାଧ୍ୟମରେ ଯାହା ବି ଯାହା ଆପଣଙ୍କ ଭିତରେ ଯାହା ଅଭିଜ୍ଞତା ଅଛି, ଯାହା ଆପଣଙ୍କ ଭିତରେ ଯାହା ରହିଛି, ତାହା ସବୁକିଛି ୟୁଟ୍ୟୁବ୍ରେ ଦେଖାଇ ପାରନ୍ତୁ। ଆଉ ଦେଖେଇକି ବହୁତ ପଇସା କମାନ୍ତୁ, ବହୁତ ନାଁ କମାନ୍ତୁ, ବହୁତ ମାନେ ଫେସ୍ ଭ୍ୟାଲୁ ରଖନ୍ତୁ। ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ସୋସିଆଲ୍ ମିଡ଼ିଆର ନମ୍ବର ୱାନ୍ ଏମିତି ଗୋଟେ ପ୍ଲାଟଫର୍ମ। ଆଉ ସବୁ ଜିନିଷଟା ବହୁତ ମାନେ ୟୁଟ୍ୟୁବ୍ରେ ଦେଖବାକୁ ଚାହେଁସି, ଦେଖବାକୁ ମିଲ୍ସି ଆଉ ଦେଖବାକୁ ପଡ଼୍ସି। ସେଟା ପାଇଁ ୟୁଟ୍ୟୁବ୍ରେ କାମ କରୁଛନ୍ତି, ୟୁଟ୍ୟୁବ୍ରେ ଯେଉଁମାନେ କାମ କରୁଛନ୍ତି, ବହୁତ ମାନେ କଳା ପ୍ରଦର୍ଶନ କରି କରି, ବହୁତ କିଛି ଇଏ କରି କରି ୟୁଟ୍ୟୁବ୍ରେ ପଇସା କମାଉଛନ୍ତି। ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଆପଣମାନେ ୟୁଟ୍ୟୁବ୍ ଦେଖିକରି ଆପଣମାନେ ବି ଶିଖିକରି, ଆପଣମାନେ ବି ଶିଖେଇକିରି ନିଶ୍ଚୟ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ। Guys, welcome back to my YouTube channel. Good morning guys. ଆଜି ଆମେ ମୋଟିଭେସନାଲ୍ ଟାଇପ୍କା ଗୋଟେ ଭିଡ଼ିଓ ବନା ହେଉଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ ବିଷୟରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କେମିତି ଗ୍ରୋଥ୍ କରବ, ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକରି କେମିତି ୟୁଟ୍ୟୁବ୍ ମାଧ୍ୟମରେ ପଇସା କମାଇବ, ସେଥିପାଇଁ ଆପଣମାନଙ୍କୁ ଗୋଟେ ଜଣାଇବା ପାଇଁ ଚାହୁଁଛି। ଆଜି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ମାନେ ଖୋଲିକିନି ଗୋଟେ 4 ମାସ ହେଇଗଲା। କିନ୍ତୁ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଇଏ କଲି, ୟୁଟ୍ୟୁବ୍ ଚ୍ୟାନେଲ୍ ରିଚ୍ରେ ରଖିବା ପାଇଁ ଚାହିଁଲି, ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ରିଚ୍ ରଖିବା ଚାହିଁବା ପାଇଁ ଇଏ କଲି, କିନ୍ତୁ ମୁଁ ଯେତେବେଳେ ୟୁଟ୍ୟୁବ୍ର ଭିଡ଼ିଓ ବନାଉଥିଲି, ଭିଡ଼ିଓ 2 ଦିନ ଥରେ, 3 ଦିନ ଥରେ ଏମିତି ମାନେ ଭିଡ଼ିଓ ଅପଲୋଡ଼ କରୁଥିଲି। କିନ୍ତୁ ବର୍ତ୍ତମାନ ଲାଗି ଗୋଟେ ରିଚ୍, ଗୋଟେ ଟାଇମ୍ ସେ ମାନେ ଲିମିଟ୍ ଟାଇମ୍ରେ କେତେବେଳେ ସେ ଟାଇମ୍ରେ ମାନେ ଅପଲୋଡ଼ କଲେ, ମାନେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛ କିମ୍ବା 2 ଦିନ 3 ଦିନ ଅପଲୋଡ଼ କରୁଛ, ଗୋଟେ ଟାଇମ୍ରେ ସେଟ୍ କରି ଅପଲୋଡ଼ କଲେ ସେ ରିଚ୍ଟା ପୁରା ରିଚ୍ରେ ଏକା ରହିଥିବା। ସେଟା ପାଇଁ ୟୁଟ୍ୟୁବ୍ ଭାଇମାନଙ୍କୁ ଅନୁରୋଧ କରୁଛି, ଭାଇ, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରିବା ପାଇଁ ଚାହୁଁଛ, ୟୁଟ୍ୟୁବ୍ ଚ୍ୟାନେଲ୍ରେ କଣ୍ଟିନ୍ୟୁ ଭାଇରାଲ୍ ହେବା ଯାଏଁ କଣ୍ଟିନ୍ୟୁ ଡେଲି ଗୋଟେ ଟାଇମ୍, ମାନେ ଟାଇମ୍ଟା ଗୋଟେ ସେଟ୍ କର, ଗୋଟେ ଟାଇମ୍ ଭାଇରାଲ୍ ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁ 30 ଦିନ ପୁରା କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କର, ନିଶ୍ଚୟ ଭାଇରାଲ୍ଟା ଯିବ, ନିଶ୍ଚୟ ଭାଇରାଲ୍ ଯିବ। 30 ଦିନ ଭିତରେ ନିଶ୍ଚୟ ଭାଇରାଲ୍ ଯିବ। କିନ୍ତୁ ସେମ୍ ଟାଇମ୍ରେ, ସେମ୍ ଯେତେବେଳେ 7 ବଜେ, ସକାଳେ 7 ବଜେ ହଉ କି ସନ୍ଧ୍ୟା 5 ବଜେ ହଉ, ଯେନ୍ ଟାଇମ୍ ଚୁଜ୍ କରବ ସେ ଟାଇମ୍ରେ କଣ୍ଟିନ୍ୟୁ ଡାଲବ। ରିଚ୍ଟା ପୁରା ରିଚ୍ରେ ରହିଯାଇଥିବା, ଲଗାତାର ରିଚ୍ରେ ରହିଯାଇଥିବା, ଭ୍ୟୁଟା ପୁରା କଣ୍ଟିନ୍ୟୁ ଭ୍ୟୁଜ୍ରେ ପଳାଇବା ଆର୍ ଭାଇରାଲ୍ରେ ନିଶ୍ଚୟ ଯିବା। ଆଜି ଡେଟ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ପଇସା ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଲୋକମାନେ ଖୋଲିଛନ୍, ଦେଖିପାରୁଥିବେ ନ୍ୟୁଜ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ତୁମେ ଖୋଲୁଛ, ଦୁନିଆର ନ୍ୟୁଜ୍, ଦୁନିଆର କମେଡ଼ି, ଦୁନିଆର ମାନେ ମୋଟିଭେସନାଲ୍ ସବୁକିଛି ଦେଖୁଥିବ, ଜାଣିପାରୁଥିବ ଯେ ତାଙ୍କର ଭ୍ୟୁଜ୍ ମାନେ ଲାଖ ଲାଖରେ ଲାଖ ଲାଖରେ ଭ୍ୟୁଜ୍ ଯାଉଛି। କାହିଁକି ତାଙ୍କର ଭ୍ୟୁଜ୍ ଲାଖ ଲାଖରେ ଯାଉଛି, ଆମର ଭ୍ୟୁଜ୍ କାହିଁକି ଲାଖ ଲାଖରେ ନେଇଯିବା? କାରଣ ଗୋଟେ ପାଖରେ ରହିଲା, ଆମେ ଡେଲି ଭ୍ୟୁଜ୍ ଅପଲୋଡ଼ ନାଇଁ କର୍ବା। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲୁ, କିନାରେ ବୁଲିଗଲୁ, 2 ଦିନ 3 ଦିନ 4 ଦିନ କି 5 ଦିନ ବି ଗୋଟେ ସପ୍ତାହ ଗଲା ପରେ ବି ଆର୍ ଭିଡ଼ିଓ ଗୋଟେ ବନେଇ ଦେଉଛୁ, ହାଏ ଗାଇଜ୍, ହ୍ୟାଲୋ ଗାଇଜ୍, ଆଜି ଆମେ ଏନେ ବୁଲି ଆସିଛୁ, ଆଉ ଅପଲୋଡ଼ କରିଦେଉଛୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଟାଇମ୍ ଠିକ୍ ନେଇ ଭିଡ଼ିଓ ଅପଲୋଡ଼ କରବାର୍, ମାନେ ଡେଲି ଅପଲୋଡ଼ କରବାର୍ ଟାଇମ୍ ନେଇ କିମ୍ବା ସେ ଟାଇମ୍ରେ ଅପଲୋଡ଼ କରବାର୍ ଇଟା ନାହିଁ। ତ ସେଥିର୍ଲାଗି ଡେଲି ଅପଲୋଡ଼ କର, ପୁରା କଣ୍ଟିନ୍ୟୁ ଅପଲୋଡ଼ କର, 30 ଦିନ ଯାଏଁ ପୁରା କଣ୍ଟିନ୍ୟୁ ଅପଲୋଡ଼ କର।
ନିଶ୍ଚୟ ଭାଇରାଲ୍ ଯିବ। ତମେ ସୌରଭ ଯୋଶୀରେ ସର୍ଚ୍ଚ କରି ଦେଖନ୍, ସୌରଭ ଯୋଶୀ ଭିଡ଼ିଓ ଯେତିକି ଥିବା ତାର ମାନେ ଲିଷ୍ଟରେ ଯଦି ଭିଡ଼ିଓ ଲିଷ୍ଟରେ ମାନେ ପର୍ ଡେ 8, ସକାଳର 8ର, ମର୍ଣ୍ଣିଂ 8ରେ ତାର ଅପଲୋଡ଼ ହେଇଥିବା ପର୍ ଡେ, ଗୋଟେ ଦିନ ବି ତାର ମିସ୍ ନାହିଁ। ତ ୟୁଟ୍ୟୁବରେ ମାଇଣ୍ଡ ଦେଇ କାମ କରିବାର ଅଛି। ପର୍ ଡେ ଭିଡ଼ିଓ ଡାଲ, ୟୁଟ୍ୟୁବରେ ନିଶ୍ଚୟ ସକ୍ସେସ୍ ହେବ। ୟୁଟ୍ୟୁବରେ ସକ୍ସେସ୍ ହେଲେ ବହୁତ ପଇସା ଅଛି। ୟୁଟ୍ୟୁବରେ ପଇସା ନେଇଗଲେ ମାନେ ନାହିଁ। ୟୁଟ୍ୟୁବରେ ଏମିତି ପଇସା ଅଛି, ଲାଇଫ୍ରେ ଯେତେ ବଡ଼ ସର୍ଭିସ୍ କଲେ ବି ପଇସା କିଛି ନାହିଁ ନା। ତ ସେଥିପାଇଁ ଆପଣମାନଙ୍କୁ ବି କହୁଛେଁ, ଆଉ ମୁଁ ବି ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ନିଜେ ବି ମାନେ ଅପଲୋଡ଼ କରି କରୁଛେଁ, ଆଉ ନିଜେ ବି ଅପଲୋଡ଼ କରି କରି ସକ୍ସେସ୍ ହେଇକରି ମୁଁ ଦେଖିଛେଁ। କାହିଁକିନା ମୋର୍ ଭ୍ୟୁଜ୍ ମାନେ ରିଚ୍ ଉପରେ ପଲଉଛେ। ଭ୍ୟୁଜ୍ ଯେତିକି ରିଚ୍ରେ ପଲେଇବା, ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେବା ଆଉ ସବସ୍କ୍ରାଇବ୍ ବି ବଢ଼ବା। ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବ୍ ବଢ଼ଲା, ତମର ରିଚ୍ରେ ରହିଲା ବୋଲେ ସବସ୍କ୍ରାଇବ୍ ଆରୁ ୱାଚ୍ ଟାଇମ୍ ଲେବୁଲ୍ରେ ପଲେଇବା। ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ 2 ଦିନେ 3 ଦିନେ ବେଲେ କାଣା ହେଉଛି, ଭ୍ୟୁଟା 2 ଦିନେ 3 ଦିନେ ମାନେ ପର୍ 28 ଦିନର, 28 ଦିନର ତାର ମାନେ ଆନାଲିଷ୍ଟିକ୍ ଦେଖବ, 28 ଦିନର ତାର ରିଚ୍ରେ ଇଆଡ଼କେ କଟତେ କଟତେ ଯାଉଥିବା, ସିଆଡ଼କେ କମ୍କେ କମ୍ କରୁଥିବା। ଯଦି ରିଚ୍ରେ ଡେଲି ଡାଲବ, ରିଚ୍ରେ ଥିବା, ସେ ବଢ଼ତେ ବଢ଼ତେ ଯିବା। ଇଆଡ଼କେ କମ୍ ଗୋଟେ ଗୋଟେ ଦିନ କମି ଆସିଲେ ବି ସିଆଡ଼କେ ବଢ଼ତେ ବଢ଼ତେ ଯିବା। ସେଟା ପାଇଁ ଭିଡ଼ିଓଟା ଡେଲି ଅପଲୋଡ଼ କର। ଆଉ ଭିଡ଼ିଓ ଯୁଆଡ଼େ ଯାଉଛନ୍, ଯାଇ ଯାଉଛନ୍, ସୌରଭ ଯୋଶୀକେ ଦେଖିଥିବେ କିମ୍ବା ମନୋଜ ଦେକେ ବି ଦେଖିଥିବେ କିମ୍ବା ଅନ୍ୟ ବ୍ଲଗର୍କେ ବି ଦେଖିଥିବେ, ତାଙ୍କର ଯେନ୍ ଭାଇରାଲ୍ ଯାଇଛେ, ଭାଇରାଲ୍ ଭିଡ଼ିଓଟା ସବୁ ସେମାନେ ଡେଲି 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 ଅପଲୋଡ଼ କରିକି ଭାଇରାଲ୍ କରିଛନ୍। କାହିଁକିନା ରିଚ୍ରେ ରହିବା ବେଲେ ତୁମର ଭିଡ଼ିଓ ଭାଇରାଲ୍ ଯିବା ହିଁ ଯିବା। କାହିଁକି ଡେଲି ଭିଡ଼ିଓ ଚାଲିଛ ବୋଲେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ରେକମେଣ୍ଡ କରବା। ସେଥିପାଇଁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁରା ଷ୍ଟ୍ରଗଲ୍ କଲା ଭଳିଆ କାମ କରନ୍। ସେମିତି କିଛି ନାହିଁ ଯେ ଆପଣମାନେ ଦିନଗୁଲା ବୁଲିକରି ଦିନଗୁଲା ମାନେ ଯାଇ ପାରା ସିଆଡ଼େ ଯାଇକରି ପଇସା ଖର୍ଚ୍ଚ କରିକି କରିବେ ବୋଲି, ହେମିତି କିଛି ନାହିଁ। ତମେ ଜଷ୍ଟ ଯିବ, ଯୁଆଡ଼େ ବି ଯାଉଛ, ଗୋଟେ ବ୍ଲଗ୍କୁ ମାନେ ସୁଟ୍ କରିବା ପାଇଁ, ଗୋଟେ ବ୍ଲଗ୍ ଗୋଟେ ଲୋକ ଦେଖବା ପାଇଁ ଇଣ୍ଟରେଷ୍ଟ ଲାଗ୍ବା, ମାନେ ଗୋଟେ ଲୋକ ମାନେ ଦେଖଲା ବେଲେ ଆର୍ ଦୁବାର ଦେଖବା ପାଇଁ ଇଣ୍ଟରେଷ୍ଟ ଲାଗ୍ବା, ସେମିତି ଗୋଟେ ବ୍ଲଗ୍ ବନ। ବେଶୀ ନାଇଁ, 10 ମିନିଟ୍ର ବ୍ଲଗ୍ ଗୋଟେ ବନ। 10 ମିନିଟ୍ର ବ୍ଲଗ୍ ବନେଇଲା ବେଲେ ଜାଣିଲେ କିନି ଆପଣ ଅପଲୋଡ଼ କରିଦେବେ। ମନେକର ସକାଳେ 8 ବଜେ ଅପଲୋଡ଼ କରିଦେଲେ, କାଲି ସକାଳେ ଅପଲୋଡ଼ କରିଦେଲେ, ଆଜି 200 300 ଭ୍ୟୁଜ୍ ପଳେଇଲା। କାଲି ଅପଲୋଡ଼ କଲେ ସେ 200 300 ରହିଗଲା, ରିଚ୍ ଡବଲ୍ 2 ଦିନଟା ରହିଗଲା। ଫେର୍ ଆରୁ ଏନ ଭ୍ୟୁଜ୍ ଗଲା, ସେନର ଭ୍ୟୁଜ୍ ଗଲା, ଫେର୍ ରିଚ୍ ବଢ଼ିକି ଗଲା। ନେକ୍ସଟ ଭିଡ଼ିଓ ଆର ଦିନ ପକେଇଲା, ତାପରେ ଭ୍ୟୁଟା ଉପରକେ ବଢ଼ତେ ଯିବା, ତାପରେ ଭାଇରାଲ୍। ଆର୍ ମୁଇଁ ଯେତିକି ଦେଖୁଛେ, ମାନେ ଆମର୍ ମାନେ ଏବେ ଯେନ୍ ୟୁଟ୍ୟୁବର୍ ମାନେ କମ୍ ପରିମାଣରେ ମଧ୍ୟ ସେ କିଏ 2 ଦିନେ ଲୋଡ଼୍ କରସି, କିଏ 3 ଦିନେ ଲୋଡ଼୍ କରୁଛି, କିଏ 4 ଦିନେ ଲୋଡ଼୍ କରୁଛି, କିଏ ଗୋଟେ ସପ୍ତାହ ଗଲା ପରେ ଲୋଡ଼୍ କରୁଛି। ଆଉ ଭ୍ୟୁଜ୍ ଦେଖିଲା ବେଳକୁ 20 ଦିନରେ 117, କାହା 20 ଦିନରେ 20ଟା ଭ୍ୟୁଜ୍, ଏମିତି ଏକା ଭ୍ୟୁଜ୍ ହେଉଛି। ସେଥିପାଇଁ ମାନେ କମ୍ପ୍ଲିଟ୍ ମାନେ କରିବା ପାଇଁ ଚାହୁଁଛନ୍, ତାହେଲେ କଣ୍ଟିନ୍ୟୁ ଏକ ମାସ କଣ୍ଟିନ୍ୟୁ ଦେଖନ୍। ଏକ ମାସ କଣ୍ଟିନ୍ୟୁ ଯଶ ଡେଲି ଅପଲୋଡ଼ କରିବେ, ନିଶ୍ଚୟ ଭ୍ୟୁଜ୍ ଭାଇରାଲ୍ ହେବା। ତ ଗାଇଜ୍, ଏ ଥିଲା ମୋଟିଭେସନାଲ୍ ଭିଡ଼ିଓ। ଆର୍ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ମାନେ ବହୁତ କିଛି ଆପଣମାନଙ୍କୁ ଦେଖାଇବା ଆଉ ଶିଖାଇବା ଲାଗି ବି ଚାହିଁବି। ଆଉ ମୁଁ ବି ସେତିକି ବେଶୀ ଶିଖିନି, ଯାହା ଶିଖିଛି ଆପଣମାନଙ୍କୁ ବି ଦେଖେଇବି। तब तक के लिए ବାଏ।